ଆଜିର ଆମର କାର୍ଯ୍ୟକ୍ରମ ହେଉଛି ଯେଉଁ କୁମ୍ଭମେଳା ଚାଲିଛି ପ୍ରୟାଗରାଜରେ, ସେ କୁମ୍ଭମେଳା ପାଇଁ ଆମେ ଏଠୁ ଗୋଟେ ପଦଯାତ୍ରା ଅର୍ଥାତ୍ ବାଇ ରୋଡ଼ ଆମେମାନେ ଯିବୁ। ପାଖାପାଖି 400 ଲୋକ କୀର୍ତ୍ତନ ମଣ୍ଡଳୀ ସବୁ ମିଶିକରି ଆମେ ଏଠୁ ଓଡ଼ିଶାରୁ ବାହାରିବୁ। ଗୋଟିଏ ଜଗନ୍ନାଥ ରଥ, ଗୋଟିଏ ରାମ ରଥ, ଗୋଟିଏ ଗୋମାତା ରଥ, ଆଉ ଗୋଟେ ହେଉଛି ଆମର କଳସ ରଥ। ଏ ଚାରିଟା ରଥ ସାଙ୍ଗରେ କୁମ୍ଭମେଳା ପାଇଁ ଆମର 400 କୀର୍ତ୍ତନ ଲୋକ ସାଙ୍ଗରେ ଯିବେ। କୀର୍ତ୍ତନ କରି କରି ଆମେ ଯାଇକରି ପହଞ୍ଚିବୁ। ଓଡ଼ିଶାରୁ ଗୋଟେ ରିପ୍ରେଜେଣ୍ଟ କରିବା ପାଇଁ ଆମେ ସେଠିକି ଯାଉଛୁ। ସେଠି ସବୁ ସାଧୁ ସନ୍ଥ ଆମମାନଙ୍କୁ ସେଠି ରଥ ମିଳେ ପ୍ରତ୍ୟେକ କୁମ୍ଭମେଳାରେ। ଆଉ ସେଠିକି ଆମେ ଯିବୁ, ଗଲେ କୁମ୍ଭମେଳା ଇଏ କରାହେବ। ଦେଖନ୍ତୁ, ଇଏ ହେଉଛି ଗୋଟେ ବହୁତ ବଡ଼ ଗୂଢ଼ ରହସ୍ୟ। କୁମ୍ଭ କହିଲେ ପ୍ରକୃତ ଇଏ କୁମ୍ଭମେଳା ଯେତେବେଳେ ବୃହସ୍ପତି କୁମ୍ଭ ରାଶିକି ଆସନ୍ତି ଏବଂ ଯେତେବେଳେ ବୃହସ୍ପତି ସିଂହ ରାଶିକି ଆସନ୍ତି, ସେତିକି ବେଳେ ହିଁ କୁମ୍ଭ ରାଶି କୁମ୍ଭମେଳା ହୁଏ। କାରଣ ସେଇ ଜାଗା ଗୁଡ଼ାକରେ ବୃହସ୍ପତି ଅଶୁଦ୍ଧି ହେଲେ ବୃହସ୍ପତି ତାଙ୍କ ଶିଷ୍ୟମାନଙ୍କ ସାଙ୍ଗରେ ଦେବଶିଷ୍ୟମାନଙ୍କୁ ନେଇକରି ଏଇ କୁମ୍ଭମେଳାକୁ, ଅର୍ଥାତ୍ ଏ ପ୍ରୟାଗରାଜ ଯେଉଁ ସଙ୍ଗମ ତୀର୍ଥ ଏବଂ ଗୋଟେ ହେଉଛି ଉଜ୍ଜୟିନୀରେ, ଆଉ ଗୋଟେ ହେଉଛି ନାସିକରେ, ଏ ତିନି ଜାଗାରେ ଲାଟିଚୁଡ଼ ଲଙ୍ଗିଚୁଡ଼ ଅନୁସାରେ ଆମର ଅକ୍ଷାଂଶ ଦ୍ରାଘିମା ଅନୁସାରେ ଯେଉଁଠୁ ଅମୃତ ସମୟ ପଡ଼େ, ସେଇ ସମୟ ଗୁଡ଼ାକରେ ସେଠି ସ୍ନାନ କରିଲେ ବହୁତ ପୁନର୍ଜନ୍ମ ହୁଅନ୍ତି ନାହିଁ ବା ବହୁତ ଜନ୍ମ ଜନ୍ମର ସଂସ୍କାର ସବୁ କୁସଂସ୍କାର ସବୁ କଟିଯାଏ। ଏକଥା ସବୁ ଲେଖା ଅଛି।
ଶୁଣ, ଆଜି ଯେଉଁ ଆହ୍ଲାବାଦରେ ଯେଉଁ କୁମ୍ଭମେଳା ଚାଲୁଛି, ସେ କୁମ୍ଭମେଳା ସକାଶେ ଆମର ଆପଣମାନେ ସମସ୍ତେ ଜାଣିଥିବେ, ଆମର ସମସ୍ତ ପ୍ରିୟ ଶଙ୍କରାନନ୍ଦ ମହାରାଜଜୀଙ୍କର ତାଙ୍କର ମାନେ ବହୁତ ଅବଦାନ ଏସବୁ ଧର୍ମ କାର୍ଯ୍ୟ ପାଇଁ। ସାରା ଭାରତବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହେଉ, ସେଠି କୁମ୍ଭମେଳା ହେଉ, ଯେଉଁଠି ଯାହା ହେଉ, ତାଙ୍କର ଅବଦାନ ସବୁଠୁ ବେଶୀ ଥାଏ। ଆଜି ସେ ଏଇ ଭୁବନେଶ୍ୱରରୁ ଏଇ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଜି ରଥ କୁମ୍ଭମେଳା ପର୍ଯ୍ୟନ୍ତ ଯିବ ଏବଂ ଏହା ଦେହରେ ହଜାର ହଜାର ଲୋକ ସାମିଲ ହେବେ। ଏବଂ କୁମ୍ଭମେଳାରେ ଯାହା ସବୁ ବ୍ୟବସ୍ଥା କରାଯିବ, ତାଙ୍କ ତରଫରୁ ବହୁତ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ କରାଯାଇଛି। ଆଉ ମୋତେ ମହାରାଜଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କ ସାଙ୍ଗରେ ଜଡ଼ିତ ଏବଂ ସିଏ ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅତ୍ୟନ୍ତ ବଡ଼ ଭକ୍ତ। ସିଏ ସେଥି ମୋତେ ବି କହିଥିଲେ ଯେ ଆପଣ ଆସିବେ, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ସେ ରଥରେ ଲାଗିଲେ ସେ ରଥରେ ଯାଇକରି ପହଞ୍ଚିବ ଆହ୍ଲାବାଦରେ। ଏଥିପାଇଁ ବି ଆମେ ଆଜି ଆସିଛୁ ଏବଂ ମହାରାଜଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଆମେ ସଦାବେଳେ ଯେତେବେଳେ ଯେଉଁ କାର୍ଯ୍ୟ ଆମେ ତାଙ୍କୁ ସାହାଯ୍ୟ ମାଗୁଛୁ ଦେଇଛନ୍ତି। ଏବଂ ଧର୍ମ କାର୍ଯ୍ୟ ପାଇଁ ସିଏ ଏତେ ଆଗଭର ଏବଂ ସାରା ରାଜ୍ୟରେ ଯେତେ ଯେଉଁଠି ଯାହା ବି ଅଛି, ଶଙ୍କରାନନ୍ଦ ମହାରାଜ ହେଲେ ସ୍ୱତନ୍ତ୍ର ଗୋଟେ ଅଲଗା ଟାଇପ୍ର ଲୋକ, ଯାହାଦ୍ୱାରା ଆଜି ଧର୍ମ, ଜଗନ୍ନାଥ ସଂସ୍କୃତି ହେଉ, ଆଜି ସମସ୍ତ ସଂସ୍କୃତି ବଞ୍ଚିକି ରହିଛି।